ଆଗାମୀ 2 ଦିନ ମଧ୍ୟରେ ଇସଲାମିକ୍ ଏମିରେଟ୍ ଏହାର ନୂତନ ସରକାର ଗଠନକୁ ନେଇ ତାଲିବାନର ରାଜନୈତିକ କାର୍ଯ୍ୟାଳୟର ନେତା ଶେର ମହମ୍ମଦ ଆବାସ ଷ୍ଟାନେକଜାଇ ଘୋଷଣା କରିଛନ୍ତି ଏବଂ ହିବତୁଲ୍ଲା ଅଖୁନ୍ଦଜାଦା ହେବେ ଆଫଗାନିସ୍ତାନର ଶାସନର ସର୍ବୋଚ୍ଚ ନେତା, ଯାହାଙ୍କ ଅଧୀନରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଶାସନ କରିବେ। ତେବେ ତାଲିବାନ ଇରାନର ମଡେଲ ଉପରେ ଆଧାର କରି ଏକ ସରକାର ପରିକଳ୍ପନା କରୁଛି, ଯେଉଁଥିରେ ରାଷ୍ଟ୍ରପତି ଏବଂ କ୍ୟାବିନେଟ୍ ଥିବାବେଳେ ସର୍ବୋଚ୍ଚ ନେତା ହେଉଛନ୍ତି ଧାର୍ମିକ ପ୍ରାଧିକରଣ, ଯିଏ ଦେଶର ସର୍ବୋଚ୍ଚ କାର୍ଯ୍ୟାଳୟକୁ ନୀତି ନିର୍ଦ୍ଦେଶ ଦେବା ସହିତ ଆଇନକୁ ଆଗ୍ରହ କରିବା ଏବଂ ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବାର କ୍ଷମତା ରଖିଛନ୍ତି। ରାଜ୍ୟର ସମସ୍ତ ପ୍ରସଙ୍ଗରେ ତାଙ୍କର ଶେଷ କଥା ଅଛି। ତାଲିବାନମାନେ କହିଛନ୍ତି ଯେ ଆମେ ଘୋଷଣା କରୁଥିବା ଇସଲାମିକ ସରକାର ଲୋକମାନଙ୍କ ପାଇଁ ଏକ ଆଦର୍ଶ ହେବ। ତାଲିବାନର ମୁଖ୍ୟ ଶାସନକର୍ତ୍ତା ଅଖୁନ୍ଦଜାଦା, ଯିଏ କେବେ ବି ସର୍ବସାଧାରଣରେ ଦେଖାଦେଇନାହାନ୍ତି, ସେ ସମ୍ଭବତଃ କାନ୍ଦାହାରରୁ ଶାସନ କରିବେ ବୋଲି ଅନୁମାନ କରାଯାଉଛି। ତାଲିବାନର ଏହି ସରକାର ଗଠନ ପ୍ରକ୍ରିୟାରେ ବିଭିନ୍ନ ପ୍ରଦେଶ ଏବଂ ଜିଲ୍ଲା ପାଇଁ ରାଜ୍ୟପାଳ, ପୋଲିସ ମୁଖ୍ୟ ଏବଂ ପୋଲିସ କମାଣ୍ଡରଙ୍କୁ ନିଯୁକ୍ତି କରିସାରିଛି। ଏଥିସହିତ ଇସଲାମିକ ଏମିରେଟ୍ ପ୍ରତ୍ୟେକ ପ୍ରଦେଶରେ ସକ୍ରିୟ ରହିଛି। ପ୍ରତ୍ୟେକ ପ୍ରଦେଶରେ ଜଣେ ରାଜ୍ୟପାଳ, ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଜିଲ୍ଲାପାଳ ଏବଂ ପ୍ରତ୍ୟେକ ପ୍ରଦେଶରେ ଜଣେ ପୋଲିସ ମୁଖ୍ୟ ଅଛନ୍ତି, ଯେଉଁମାନେ ଲୋକମାନଙ୍କ ପାଇଁ କାମ କରୁଛନ୍ତି ବୋଲି ତାଲିବାନର ଜଣେ ନେତା ଅବଦୁଲ ହନାନ ହକାନି କହିଛନ୍ତି। ତେବେ ତାଲିବାନର ଶାସନ ବ୍ୟବସ୍ଥା ଆଫଗାନବାସୀଙ୍କ ଉପରେ କି ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.